ଆଲୋକର ପର୍ବ ଦୀପାବଳି। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ସର୍ବୋପରି ପାପ ଉପରେ ପୁଣ୍ୟର ଜୟର ପର୍ବ ହେଉଛି ଦୀପାବଳି। ଭଗବତୀ ପରମାମ୍ବିକା ମହାକାଳୀ ଶ୍ୟାମାକାଳୀଙ୍କର ପୂଜନ ଉତ୍ସବର ପର୍ବ ହେଉଛି ଦୀପାବଳି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବାକୁ ଯେ ଅଯୋଧ୍ୟାବାସୀ ଜାଳିଥିଲେ ଦୀପ, ସେହି ମହାନ ପରମ୍ପରା, ଉତ୍କଳୀୟ ପରମ୍ପରା ମଧ୍ୟକୁ ଆସିବା ସମୟରେ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ସେ ପିତୃ ପହିୟା ଶ୍ରାଦ୍ଧ ଦିବସ ଭାବରେ ମଧ୍ୟ ପାଳିତ କରାଯାଏ। ଦୀପାବଳି ଦିନ ସନ୍ଧ୍ୟାରେ ବଡ଼ ବଡ଼ୁଆ ଡାକ ଦିଆଯାଏ ଏବଂ ତା ସହିତ ଦୀପାବଳିର ଆଦ୍ୟ ପରମ୍ପରା ପୁରପଲ୍ଲୀରେ ଓଡ଼ିଆମାନଙ୍କର ଜାତି ପ୍ରାଣର ଠାକୁର ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଏ। ବର୍ତ୍ତମାନ କୋଭିଡ-19 ପରିସ୍ଥିତି ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱ ଏହି ମହାମାରୀ ମଧ୍ୟରେ ଗତି କରୁଛି, ସେ ସମୟରେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ, ସାନିଟାଇଜର ବ୍ୟବହାର କରି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ସରକାରଙ୍କର, ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ମାନି ଗ୍ରୀନ୍ ଦୀପାବଳି ଦୀପ ଜାଳି ପାଳନ କରନ୍ତୁ ଏବଂ ଦେଶକୁ ଏକ ନୂତନ ଦୀପାବଳିର ଦିଗନ୍ତ ଦିଅନ୍ତୁ। ଈଶା ନିୟୁଜ ଓଡ଼ିଆର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଏ ମାଧ୍ୟମରେ ଯେ ଆପଣମାନେ ଦୀପାବଳିକୁ ପ୍ରଶାସନର ନିୟମ ଅନୁସାରେ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ଏବଂ ପ୍ରଶାସନର ନିୟମ ଭିତରେ ପାଳନ କରନ୍ତୁ। ହ୍ୟାପି ଦୀପାବଳି, ଶୁଭ ଦୀପାବଳି ଏବଂ ମା କାଳୀଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛୁ। ଜୟ ଜଗନ୍ନାଥ।